ଛତିଶଗଡ଼ ପୋଲିସ ଦ୍ୱାରା 6 ମାଓବାଦୀ ନିହତ। ମାଲକାନଗିରି ସୀମାନ୍ତ ଦାନ୍ତେୱାଡ଼ା ଜିଲ୍ଲାର ମାତମପଡ଼ା ଜଙ୍ଗଲରେ ଏନକାଉଣ୍ଟର କରି ପୋଲିସ ସେମାନଙ୍କୁ ମାରିଦେଇଛି। ଘଟଣାସ୍ଥଳରୁ ବିପୁଳ ପରିମାଣର ଅସ୍ତ୍ରଶସ୍ତ୍ର, ମାଓ ସାମଗ୍ରୀ ଜବତ ହୋଇଥିବା ବେଳେ ଆହୁରି ଅନେକ ମାଓବାଦୀ ଖସି ଯାଇଛନ୍ତି। ମାଓବାଦୀଙ୍କ ପାଖରେ ଥିବା କଳା ଟଙ୍କା ପ୍ରସଙ୍ଗରେ ସୁକମା ପୋଲିସ କାର୍ଯ୍ୟାଳୟର ବୈଠକର ଦିନକ ପରେ ଏହି ସଫଳତା ମିଳିଛି।
ପୁଣି ଖସିଲା 6 ମାଓବାଦୀଙ୍କ ମୁଣ୍ଡ। ଛତିଶଗଡ଼ ଏସଟିଏଫ୍ ଓ ଡିଆରଜି ବାହିନୀ ଦାନ୍ତେୱାଡ଼ା ଜିଲ୍ଲାର ମାତମପଡ଼ା ଜଙ୍ଗଲରେ ଏନକାଉଣ୍ଟର କରି ଏହି ସଫଳତା ପାଇଛି। 50ରୁ ଅଧିକ ମାଓବାଦୀ ମେଳି କରୁଥିବା ଖବର ପାଇ ସୁରକ୍ଷାକର୍ମୀ କରିଥିଲେ ଅତର୍କିତ କମ୍ବିଂ ଅପରେସନ। ପୋଲିସ ଗୁଳିରେ ହିଁ ଘଟଣାସ୍ଥଳରେ ଏମାନେ ଟଳି ପଡ଼ିଛନ୍ତି। ଅନ୍ୟମାନଙ୍କ ମଧ୍ୟରୁ ଅଧିକାଂଶ ଆହତ ହୋଇଥିଲେ ବି ଖସି ଯାଇଛନ୍ତି। ଘଟଣାସ୍ଥଳରୁ ବିପୁଳ ପରିମାଣର ଅସ୍ତ୍ରଶସ୍ତ୍ର, ମାଓ ପୋଷାକ ଏବଂ ସାମଗ୍ରୀ ଜବତ ହୋଇଛି। ସୀମାନ୍ତରେ ଏହି ଏନକାଉଣ୍ଟର ହୋଇଥିବାରୁ ସୀମା ସିଲ୍ କରାଯାଇ ମାଲକାନଗିରି ଜିଲ୍ଲାରେ ଆଲର୍ଟ ଜାରି କରାଯାଇଛି।
ଯେଉଁ ଏନକାଉଣ୍ଟର, ଏକ୍ସଚେଞ୍ଜ ଅଫ୍ ଫାୟାର ହେଇକରି ମାଓବାଦୀ ଆଉ ପୋଲିସ ଭିତରେ 6 ଜଣ ମାଓବାଦୀ ମରିଛନ୍ତି, ସେ ଖବର ଆମ ପାଖେ ଅଛି। କିନ୍ତୁ ତାଙ୍କର ସେଠୁ ଘଟଣାସ୍ଥଳରୁ ବହୁତ ମାଓବାଦୀ ଖସିଯାଇଛନ୍ତି ବୋଲି ଯାହା ଇନଫର୍ମେସନ୍ ଅଛି। ଆମର ଯେଉଁଟା ବର୍ଡ଼ର ଏରିଆ ଅଛି ସବୁ ମାଲକାନଗିରି ଥାନା ଅଞ୍ଚଳର, ଜିଲ୍ଲାର, ସେଗୁଡ଼ାକୁ ଆମେ ବର୍ଡ଼ର ସିଲିଂ କରିଛୁ ଏବଂ ଅପରେସନ୍ ପାଇଁ ଫୋର୍ସ ୟୁଟିଲାଇଜେସନ୍ କରାଯାଇଛି।
ମାଓବାଦୀଙ୍କ ପାଖରେ 7500 କୋଟି କଳା ଟଙ୍କା ଥିବା ଗୋଇନ୍ଦା ସୂତ୍ରରୁ ଜଣାପଡ଼ିବା ପରେ କାଲି ସୁକମା ପୋଲିସ କାର୍ଯ୍ୟାଳୟରେ ବସିଥିଲା ବୈଠକ। କେନ୍ଦ୍ର ଗୃହ ମନ୍ତ୍ରାଳୟ ବରିଷ୍ଠ ପରାମର୍ଶଦାତା ବିଜୟ କୁମାରଙ୍କ ଅଧ୍ୟକ୍ଷତାରେ ଏହି ବୈଠକରେ ଛତିଶଗଡ଼, ଆନ୍ଧ୍ର ଏବଂ ଓଡ଼ିଶାର 7ଟି ମାଓ ପ୍ରଭାବିତ ଜିଲ୍ଲାର ଏସ୍ପି ଯୋଗ ଦେଇଥିଲେ। ମାଲକାନଗିରି ଏସ୍ପି ମିତ୍ରଭାନୁ ମହାପାତ୍ର ବୈଠକକୁ ଯାଇଥିଲେ। ଗରିବ ଆଦିବାସୀଙ୍କୁ ହାତ ବାରିଶି କରି ମାଓବାଦୀମାନେ ବ୍ୟାଙ୍କରେ ଟଙ୍କା ଜମା କରିପାରନ୍ତି, ତେଣୁ ତାହା ଉପରେ ମଧ୍ୟ ନଜର ରଖିଛି ପୋଲିସ।
कई टाइप का फोर्सेस है, सीआरपी का फोर्सेस भी है, लोकल पुलिस भी है। कोऑर्डिनेशन के बारे में, सिनर्जेटिक ऑपरेशन के बारे में बात करने के लिए, अभी तक जितना भी बढ़िया का ऑपरेशन हुआ उसका तारीफ करने के लिए, इंकरेज करने के लिए और सिविक एक्शन वगैरह पब्लिक के साथ और डेवलपमेंट एक्टिविटी के बारे में ये डिस्कस करने के लिए।
ମାଓବାଦୀମାନଙ୍କ ପାଖରେ ଯେଉଁ କଳା ଟଙ୍କା ଅଛି ବୋଲି ଖବର ଆସୁଛି, ସେ ସମ୍ବନ୍ଧରେ ଆମର ଏସ୍ପି ସାହେବଙ୍କ ନିର୍ଦ୍ଦେଶ କ୍ରମେ ଆମେ ବନ୍ଦୋବସ୍ତ କରିଛୁ। ବନ୍ଦୋବସ୍ତ ଆକାରରେ ବ୍ୟାଙ୍କର ଅଧିକାରୀମାନଙ୍କୁ ଜଣାଇ ଦିଆଯାଇଛି, ଯେକୌଣସି ଲୋକ, ଗରିବ ଲୋକ, କଟକ ଅଞ୍ଚଳର ଲୋକ କିମ୍ବା ଗାଁ ଗହଳିର ଲୋକ ଅତ୍ୟଧିକ ମାତ୍ରାରେ ବଡ଼ ବଡ଼ ନୋଟ୍ ଆଣିକି ଡିପୋଜିଟ୍ କରୁଛି, ତାହେଲେ ସେ ପୋଲିସକୁ ଜଣାଇବେ।
ସୁକମା ପୋଲିସ କାର୍ଯ୍ୟାଳୟର ବୈଠକର ଦିନକ ପରେ ପୋଲିସକୁ ମିଳିଛି ସଫଳତା। କିନ୍ତୁ ମାଓବାଦୀଙ୍କ କଳାଟଙ୍କା ପାଖରେ ପୋଲିସ କେବେ ପହଞ୍ଚିବ, ତାହା ଉପରେ ସମସ୍ତଙ୍କ ନଜର। ମାଲକାନଗିରିରୁ କ୍ୟାମେରା ପର୍ସନ ଭିକିଙ୍କ ସହ ରଞ୍ଜିତ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 7।